ଚିଲିକାରେ ଡଙ୍ଗାବୁଡ଼ି ଘଟଣାରେ ଜଣେ ବ୍ୟକ୍ତି ଏବେ ବି ନିଖୋଜ ଅଛନ୍ତି। ତାଙ୍କର ନାଁ ରାଜକିଶୋର ଖୁଣ୍ଟିଆ, ଘର ବାଲୁଗାଁରେ। ପୋଲିସ ଓ ଅଗ୍ନିଶମ ବାହିନୀ ପକ୍ଷରୁ ତାଙ୍କୁ ଉଦ୍ଧାର ପାଇଁ ଉଦ୍ୟମ ଚାଲିଥିବା ଜିଲ୍ଲାପାଳ ସୂଚନା ଦେଇଛନ୍ତି। ଅନ୍ୟପଟେ 8 ପର୍ଯ୍ୟଟକଙ୍କ ସମେତ 11 ଜଣଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରାଯାଇଛି। ଗତକାଲି ଅପରାହ୍ନରେ ଯାତ୍ରୀମାନେ କାଳିଜାଇ ପୀଠରୁ ଚିଲିକା କୂଳକୁ ଫେରୁଥିଲେ। ଡଙ୍ଗାରେ 8 ଜଣ ପର୍ଯ୍ୟଟକଙ୍କ ସମେତ ମୋଟ 12 ଜଣ ଥିଲେ। ତେବେ କାଳବୈଶାଖୀ ଯୋଗୁଁ ପ୍ରବଳ ବର୍ଷା ସାଙ୍ଗକୁ ପବନ ହେବାରୁ ଡଙ୍ଗାଟି ଦୋହଲିବାକୁ ଲାଗିଥିଲା ଏବଂ ଦେଖୁ ଦେଖୁ ଡଙ୍ଗାଟି ବୁଡ଼ି ଯାଇଥିଲା। ଖବର ମିଳିବା ପରେ ତୁରନ୍ତ ଆରମ୍ଭ ହୋଇଥିଲା ଉଦ୍ଧାର କାର୍ଯ୍ୟ। ପରେ ଉଦ୍ଧାର ହୋଇଥିବା ଯାତ୍ରୀଙ୍କୁ ବାଲୁଗାଁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସମସ୍ତେ ସୁସ୍ଥ ଥିବା ଜଣାପଡ଼ିଛି। ପର୍ଯ୍ୟଟକମାନେ ଲାଇଫ୍ ଜ୍ୟାକେଟ୍ ପିନ୍ଧିଥିବାରୁ ବଡ଼ ଅଘଟଣରୁ ବର୍ତ୍ତି ଯାଇଛନ୍ତି। ସେପଟେ ଡଙ୍ଗାବୁଡ଼ି ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ଖୋର୍ଦ୍ଧା ଜିଲ୍ଲାପାଳ। ଚିଲିକା ତହସିଲଦାରଙ୍କୁ ତଦନ୍ତ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଆମର ବାଲୁଗାଁ ପ୍ରତିନିଧି ଶକ୍ତିପ୍ରସାଦ ମହାପାତ୍ର। ଶକ୍ତିପ୍ରସାଦ, କାଲିର ଏ ଡଙ୍ଗାବୁଡ଼ି ଘଟଣାରେ ଯେଉଁ ବ୍ୟକ୍ତି ନିଖୋଜ ଥିଲେ ତାଙ୍କୁ ଉଦ୍ଧାର ପାଇଁ ଏବେ ଉଦ୍ୟମ କିଭଳି ଚାଲିଛି ଏବଂ ଏପର୍ଯ୍ୟନ୍ତ ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି, କ'ଣ ଜଣାପଡ଼ିଲାଣି? କାଲି ବାସ୍ତବରେ ଡଙ୍ଗା ବୁଡ଼ିର ମୁଖ୍ୟ କାରଣ କ'ଣ ଥିଲା?
ଦେଖନ୍ତୁ ଉଦିତ, ଏ ଯୋଉ କାଲିର ଯୋଉ ଟୋଟାଲ ଘଟଣାକୁ ଦେଖାଗଲେ, ଯୋଉ ଡଙ୍ଗାରେ 12 ଜଣ ଯାତ୍ରୀ ଥିଲେ ଏବଂ ପର୍ଯ୍ୟଟକ 8 ଜଣ ଥିଲେ ଏବଂ ନାଉରିଆ ଡଙ୍ଗାବାଲା ଆଉ 2 ଜଣ ଦୋକାନୀ, ସେମାନଙ୍କ ଭିତରେ 11 ଜଣ କାଲି ଉଦ୍ଧାର ହେଇଛନ୍ତି ଏବଂ ଜଣେ ନିଖୋଜ କାଲିଠାରୁ ଅଛି। ସେଇ ଉଦ୍ଧାର କାର୍ଯ୍ୟ କାଲି ରାତିରେ ସେମାନେ କିଛି ଆସୋସିଏସନ ଅଛି, ସେଥିରୁ 8ଟା ଡଙ୍ଗା ଯାଇଥିଲା ଏବଂ ଫାୟାର ଟିମ୍ ସେମାନେ ରାତିରେ ଉଦ୍ଧାର କାର୍ଯ୍ୟ ଜାରି ରଖିଥିଲେ, କିନ୍ତୁ କୌଣସି ପ୍ରକାର ସଫଳ ମିଳିନାହିଁ। କିନ୍ତୁ ଆଜି ସକାଳୁ ନାଭାଲର 2ଟା ଟିମ୍ ଏବଂ ଫାୟାର ଟିମ୍, ତା ସହିତ ଯୋଉ ପ୍ରାଇଭେଟ ବୋଟ ଆସୋସିଏସନ ଅଛି ତାଙ୍କର 3ଟି ଡଙ୍ଗା, ଏଇ ଟୋଟାଲ ଟିମ୍ ବର୍ତ୍ତମାନ ଖୋଜାଖୋଜି କରୁଛନ୍ତି। ଏପର୍ଯ୍ୟନ୍ତ ଯିଏ ନିଖୋଜ ଅଛନ୍ତି ତାଙ୍କର ଏପର୍ଯ୍ୟନ୍ତ କୌଣସି ସନ୍ଧାନ ମିଳିନାହିଁ। ତ ଆପଣ ଯୋଉ କଥା ପଚାରୁଥିଲେ ଡଙ୍ଗା ବୁଡିବାର କାରଣ କଣ ଅଛି, ସେଇ ଯୋଉ ଡଙ୍ଗାରେ ଆସୁଥିଲେ, ହଠାତ୍ ଯେତେବେଳେ କାଳବୈଶାଖୀ ହେଲା ସେଇ ସମୟରେ ଡଙ୍ଗାରେ ଧୀରେ ଧୀରେ ପାଣି ପଶିଲା ଏବଂ ଡଙ୍ଗାର ଯୋଉ ଦୁଇ ପାର୍ଶ୍ୱ ଅଛି ପଟା, ସେଇଟା ଭାଙ୍ଗି ଯାଇଥିବା ଯାହା ସୂଚନା ମିଳୁଛି। ଯାହା କିନ୍ତୁ ସବୁଠୁ
ବହୁତ ବହୁତ ଧନ୍ୟବାଦ ଶକ୍ତିପ୍ରସାଦ ଆପଣଙ୍କ ସୂଚନା ପାଇଁ। ଶକ୍ତିପ୍ରସାଦ ମହାପାତ୍ର ଆମର ପ୍ରତିନିଧି ଅଧିକ ସୂଚନା ଆମକୁ ଦେଉଥିଲେ।